ଶ୍ରୀମଦ ଭାଗବତରେ କୁହାଗଲା। ଏପଟେ ମଧ୍ୟ ମହୋଦଧିଙ୍କର କଥା କହୁ କହୁ ତୀର୍ଥରାଜ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେଲାଣି ଏବଂ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନେ ଦେଖନ୍ତୁ, ବ୍ରହ୍ମଚାରୀମାନେ ସେଇ ଭବ୍ୟ ଦିବ୍ୟ ମହା ଆଳତୀ ଦାନିକୁ ପଟୁଆର ସହିତ ଘଣ୍ଟ ଘଣ୍ଟା ଧ୍ୱନି ସହିତ ଆସୁଛନ୍ତି। ତାଙ୍କର ନାନା ପ୍ରକାରର ଦ୍ରବ୍ୟ ସାମଗ୍ରୀ ଯାହା ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ବ୍ୟବହାର କରାଯାଏ, ସମସ୍ତ ଦ୍ରବ୍ୟ ସାମଗ୍ରୀକୁ ଆଜି ଧରି ଉପସ୍ଥିତ ହେଲେଣି ସେଇ ପୀଠ ଉପରେ। ଏପଟେ ମଧ୍ୟ ଭକ୍ତମାନେ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି, କେତେବେଳେ ଆଳତୀ ଦାନିରେ ଅଗ୍ନି ସଂଯୋଗ ହେବ ଆଉ ସେଇ ମହା ଆଳତୀ, ଦିବ୍ୟ ଆଳତୀ, ସନ୍ଧ୍ୟା ସମୟରେ ଯେଉଁ ଆଳତୀକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ଦୁଃଖ, ଶୋକ, କ୍ଲେଶ, ତାପ ନଷ୍ଟ ଯାଇଥାଏ ଏବଂ ପରମ ଆନନ୍ଦ ସୁଖ ପ୍ରାପ୍ତ ହୋଇଥାଏ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା। ଲକ୍ଷ୍ମୀ ସାଆନ୍ତାଣୀଙ୍କର ବାପଘର ଆଜ୍ଞା ବରୁଣ ରାଜା। ତେଣୁ ବରୁଣ ଯାହାର ଶ୍ୱଶୁର, ସ୍ୱୟଂ ଭଗବାନଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ରାଜା। ତେଣୁ ଦେଖନ୍ତୁ, ତୀର୍ଥରାଜ ଭଗବାନଙ୍କର ଆଳତୀକୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଆଗରୁ ପ୍ରତୀକ୍ଷା କରିଛନ୍ତି। ଏବେ ତ ଆସିକରି ଆଳତୀ ପହଞ୍ଚିଲା, ଆଗରୁ ଆସିକରି ପ୍ରତୀକ୍ଷା କରିଛନ୍ତି। ତ ଏଥିରୁ କ'ଣ ଆମକୁ ଶିକ୍ଷା ମିଳୁଛି ଯେ ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଆମେ ଯଦି ପ୍ରତୀକ୍ଷା କରିବା, ତେବେ ସେ ଫଳ ଆମକୁ ପ୍ରାପ୍ତ ହେବ। ତେଣୁ ଇଏ ହେଉଛି ତପସ୍ୟା, ଇଏ ମଧ୍ୟ ଗୋଟେ ତପସ୍ୟା, ଇଏ ମଧ୍ୟ ଗୋଟେ ସାଧନା। ଏବଂ ଦେଖିବେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯେତେବେଳେ ହନୁମାନଙ୍କର ଦର୍ଶନ କରିବେ ବୋଲି ବିଚାର କଲେ ଆଉ ହନୁମାନଙ୍କର ଦର୍ଶନ ପାଇଲେ ନାହିଁ, ସେ କ'ଣ କରନ୍ତି ଗୋସ୍ୱାମୀ ନା ପ୍ରତ୍ୟେକ ଦିନ ସନ୍ଧ୍ୟା କରନ୍ତି ଆଉ ଯେଉଁ ସନ୍ଧ୍ୟା ଜଳଟିକୁ ନେଇକରି ତାଙ୍କର କୁଟିଆ ପାଖରେ ଯେଉଁ ଗୋଟେ ଗଛ ଥାଏ, ସେ ଗଛ ମୂଳରେ ଦେଇଦିଅନ୍ତି। ଆଉ ସେ ଗଛ ମୂଳରେ ଦେବା ଦ୍ୱାରା ସେ ଗଛରେ ଗୋଟେ ପ୍ରେତ ରହୁଥାଏ, ସେ ପ୍ରେତଟି ଉଦ୍ଧାର ପାଇଗଲା, ମୁକ୍ତି ହେଇଗଲା ସେ ପ୍ରେତର। ଆଉ ସେ ପ୍ରେତ ପ୍ରକଟ ହେଇକରି କହିଲା, ହେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ହେ ସାଧୁ ସନ୍ଥ, ମୁଁ ଆପଣଙ୍କର ଦୟାରୁ ମୁଁ ମୁକ୍ତ ହେଇଗଲି, କ'ଣ ମୋତେ ବର ମାଗୁଛ ମାଗ। ନା, ମୁଁ ତ ସାଧୁ ସନ୍ଥ ଲୋକ, ମୁଁ କ'ଣ ବର ମାଗିବି, ମୋର କିଛି ଦରକାର ନାହିଁ। ଆଚ୍ଛା, ମୋତେ ଭଗବାନ ରାମଙ୍କ ଦର୍ଶନ କରେଇଦେବ? ନା ଆଜ୍ଞା, ନାଇଁ ନାଇଁ, ରାମଙ୍କ ଦର୍ଶନ ମୁଁ କୁଆଡ଼ୁ କରେଇବି, ମୁଁ ତ ଗୋଟେ ପ୍ରେତ ଯୋନିରେ ମୁଁ ପାପ ଭୋଗ କରୁଥିଲି, କିନ୍ତୁ ସାଧୁ ସନ୍ଥଙ୍କର ସଂସ୍ପର୍ଶରେ ଆସି, ମୁଁ ଜଣେ ସନ୍ଥଙ୍କର ସଂସ୍ପର୍ଶରେ ଆଜି ମୁକ୍ତ ହେଇଗଲି। ଆହା, ତୀର୍ଥରାଜଙ୍କର ଦିବ୍ୟ ଦର୍ଶନ, ପ୍ରଣାମ କରିଦେବା। ଘରେ ବସିଛେ ସିନା, ଦୂରରେ ଅଛେ, କିନ୍ତୁ ସେଇଠି ହାତ ଯୋଡ଼ିଦେବା, ତୀର୍ଥରାଜ ଭଗବାନଙ୍କୁ ଧ୍ୟାନ କରିବା, ହାତଟିଏ ପ୍ରଣାମଟିଏ ଅର୍ପଣ କରିବା। ହେ ତୀର୍ଥରାଜ, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାଥ ପାପନାଶନಂ। ସେଇ ତୀର୍ଥରାଜଙ୍କର କୂଳ ଆପଣ ଦେଖୁଛନ୍ତି, କେତେ କେତେ ପୁଣ୍ୟାତ୍ମା, ଧର୍ମାତ୍ମା, ସାଧୁ ସନ୍ଥ ବୈଷ୍ଣବ ବିପ୍ରମାନେ ଆସିକିରି କେତେ ଜଣଙ୍କର ମହାପୁରୁଷଙ୍କର ପାଦ ଏଇ କ୍ଷେତ୍ରରେ ପଡ଼ିଛି ଆଜ୍ଞା। ଗୋସ୍ୱାମୀ ତୁଳସୀ ଦାସ ଆସିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଶ୍ରୀ ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ମାଧବାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଶ୍ରୀ ରାମାନନ୍ଦାଚାର୍ଯ୍ୟ ଆସିଛନ୍ତି, ସର୍ବାଦୌ ଭଗବତ ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ ମଧ୍ୟ ଏଠାକୁ ଆସିଛନ୍ତି। ତେଣୁ ଦେଖନ୍ତୁ, ଗୋବର୍ଦ୍ଧନ ମଠର, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ମାନେ ତୀର୍ଥରାଜ ମହୋଦଧିଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି ଏବଂ ଯେଉଁ ସ୍ଥାନରେ ଜଳ, ତୀର୍ଥରାଜଙ୍କର ପାବନ ପବିତ୍ର ଜଳରେ ପୁଷ୍ପ ଅର୍ପଣ କଲେ। ହରି ଓମ୍ ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱିନୌ ବ୍ୟାର୍ତମ୍ ଇଶନନ୍ନିଖାଣମୁର୍ମ ଇଖାଣ ସର୍ବଲୋକଂ ମୟିଖାଣଃ। ଅପୂର୍ବ ଅପୂର୍ବ ଭାବରେ ଦେଖନ୍ତୁ ଅର୍ପଣ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ନୀରରେ କ୍ଷୀରକୁ ଅର୍ପଣ କଲେ ଆଉ ପଛୁଆ ପଛୁଆ ପୁଣି ଚାଲିକିରି ଯାଉଛନ୍ତି, ସେଠୁ ବୁଲିବେ ନାହିଁ। ଏବଂ ଦେଖନ୍ତୁ, ତୀର୍ଥରାଜ ମଧ୍ୟ ପ୍ରସନ୍ନ ଭାବରେ ଆଗକୁ ବଢ଼ିଗଲେ। ଇଏ ହେଉଛି କ'ଣ ନା ଦେବତାଙ୍କୁ ଯଦି ଆମେ ଭାବ ଅର୍ପଣ କରିବା, ଦେବତା କ'ଣ ଚାହାନ୍ତି? ଭାବଂ ଇଚ୍ଛନ୍ତି ଦେବତା। ଶ୍ରଦ୍ଧା ଯଦି ମନ ଭିତରେ ଥିବ, ତେବେ ନିଶ୍ଚିତ ଭାବରେ ପଙ୍ଗୁମ ଲଙ୍ଘୟତେ ଗିରିଂ ମୂକಂ କରୋତି ବାଚାଳಂ। ମୂକ ପ୍ରବଚନ କରିବ, ପଙ୍ଗୁ ପର୍ବତ ଲଙ୍ଘନ ଲଙ୍ଘିଯିବ। ତେଣୁ ଇଏ ପ୍ରଭୁଙ୍କର କୃପା। ଦେଖନ୍ତୁ, ଏଠି ଭକ୍ତମାନେ ସମୁଦ୍ର ତୀର୍ଥରାଜ ଭଗବାନଙ୍କର ଜଳ ଆସିଲେ ମଧ୍ୟ ସେଠି ସିକ୍ତ ହେଇକିରି ମଧ୍ୟ, ବସ୍ତ୍ର ସିକ୍ତ ହେଇଗଲେ ମଧ୍ୟ ଆଳତୀ ଦର୍ଶନ କରିବା ପାଇଁ ଯେଉଁ ମନ ଭିତରେ ଯେଉଁ ଆଗ୍ରହ ରହିଛି, ଯିଏ ଯେଉଁଠି ଟିକେ ଜାଗା ଟିକେ ପାଇଛନ୍ତି ସେଠି ଦଣ୍ଡାୟମାନ ହୋଇଛନ୍ତି, ଚାହିଁଛନ୍ତି କେତେବେଳେ ଆଳତୀର ଅଗ୍ନି ସଂଯୋଗ ହେବ, ଆମେ ସେଇ ଦିବ୍ୟ ଅପୂର୍ବ ଆଳତୀର ଦର୍ଶନ କରିବୁ। ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼, ବଡ଼ରୁ ଛୋଟ ସମସ୍ତେ ଆଜି ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆଗକୁ ଛିଡ଼ା ହେଇଛନ୍ତି, କାରଣ ଯେହେତୁ ଉଚ୍ଚତା, ଆମେ ଛୋଟ ପିଲାମାନଙ୍କର ଉଚ୍ଚତା ଟିକେ କମ୍ ରହିଥାଏ, ସେମାନଙ୍କୁ ବାପା ମା ମାନେ କ'ଣ କରନ୍ତି ନା ଆଗରେ ଛିଡ଼ା କରିଦିଅନ୍ତି, ବାବୁରେ ଆଗରେ ଟିକେ ଛିଡ଼ା ହେଇକିରି ଦେଖେ, ଆଳତୀ ଦେଖେ। ଏବଂ ଏପଟେ ଭଗବାନ ନାମ ଉଚ୍ଚାରଣ ହେଲାଣି।
ତାଳର ସହିତ କରତାଳି ପଡ଼ୁଛି, ରାମ କଥା ସୁନ୍ଦର କରତାଳି। ସେପଟେ ଆଚାର୍ଯ୍ୟ ପୀଠ ଉପରେ ବସି ଅର୍ଦ୍ଧସର ଭାବରେ ତାଙ୍କର ବସ୍ତ୍ରକୁ ପକେଇ ସୁନ୍ଦର ଭାବରେ ଶିଖାରେ ପୁଷ୍ପଟିଏ ଖୋସି ତାଙ୍କର ସେ ପୂଜା ଅର୍ଚ୍ଚନା ଆରମ୍ଭ କଲେଣି ସେ ପୀଠ ଉପରେ ଆଜ୍ଞା। ତେଣୁ ଯନ୍ତ୍ର କାଟୁଛନ୍ତି, ଅନାମିକା ଆଙ୍ଗୁଷ୍ଠିରେ ପୁଷ୍ପଟିଏ ରଖିଲେ ଏବଂ ଦେଖନ୍ତୁ ବାମ କୁକ୍ଷौ ସ୍ଥିତଂ ପାପମ, ପୁଷ୍ପରେ ଯେହେତୁ ବାମ କାଖରେ ପାପ ରହିଥାଏ, ପାପର ବାସ ସେଇଠି ରହିଥାଏ। ଏ ପୂଜାର ଅନେକ ବିଧି ରହିଥାଏ ଏବଂ ସେଇ ବିଧି ଅନୁସାରେ ସେ ପୂଜା କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପୁଷ୍ପ ତାଙ୍କର ଯେଉଁଠି ଯାହା ପ୍ରଦାନ କରିବା କଥା ସେ ସେଠି ପ୍ରଦାନ କରୁଛନ୍ତି। ଏପଟେ ପ୍ରଭୁଙ୍କର ନାମ ମୁଖରେ ଉଚ୍ଚାରଣ ଚାଲିଛି, ଏପଟେ ନାମ ଯଜ୍ଞ ଚାଲିଛି ଏବଂ ଏବେ ଭକ୍ତମାନେ ମଧ୍ୟ କେହି କେହି ଦେଖିବେ ଆପଣ ତାଳି ମାରୁଛନ୍ତି। ଏ ତାଳି ମାରିବା ଦ୍ୱାରା ଏତେ ମହତ୍ତ୍ୱ ରହିଛି ଗୋଟେ ତାଳିର। ଭଗବାନଙ୍କର କଥା ଯେଉଁଠି ହେଉଥିବ, କୀର୍ତ୍ତନ ଯେଉଁଠି ହେଉଥିବ, ସେଠି ଗୋଟିଏ ତାଳି ମାରିଦେବେ। କେବଳ ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି, ହାତ ମଧ୍ୟ ଦେଖନ୍ତୁ ଭଗବାନଙ୍କ ସେବାରେ ଲାଗିଗଲା। କ'ଣ ନାମଯଜ୍ଞ ଚାଲିଛି, ହାତ ସେଠି କରତାଳି ମାରିଲା। ତେଣୁ ଆମ ହାତରେ ଯେଉଁ ପାପ ଗୁଡ଼ିକ, କାରଣ ଜାଣତରେ ଅଜାଣତରେ ଆମର ଅନେକ ପାପ କରୁଛେ, ଏ ଆଖିରେ ମଧ୍ୟ ପାପ କରୁଛେ, କାନରେ ମଧ୍ୟ ଯଦି ଖରାପ କଥା ଶୁଣୁଛେ, କାହାର ନିନ୍ଦା ଶୁଣୁଛେ, ତେଣୁ ପାପ କଥା ଶ୍ରବଣ କରୁଛେ, କାନ ମଧ୍ୟ ପାପ କରୁଛି। ନେତ୍ର ଯଦି ଖରାପ ଦୃଶ୍ୟକୁ ଦେଖୁଛି, ନେତ୍ର ମଧ୍ୟ ପାପ କରୁଛି, ହସ୍ତରେ ମଧ୍ୟ ପାପ କରୁଛେ ଏବଂ ପାଦରେ ମଧ୍ୟ ପାପ ହେଉଛି। ଜାଣତରେ ହଉ ଅଜାଣତରେ ହଉ, ଏ ପାପରୁ ଆମେ କିପରି ମୁକ୍ତି ପାଇବା? ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତନ ଭଜନ ଯେଉଁଠି ହେଉଛି ଆଜ୍ଞା, ସେଠି ଟିକେ କେବଳ ଆମର ମୁଖରେ ଯଦି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଜ୍ଞା, ବଚନ ଦ୍ୱାରା ଯେଉଁ ପାପ ଆମର ହେଇଥାଏ, ମୁଖ ଦ୍ୱାରା ଯେଉଁ ପାପ ହେଇଥାଏ, ସେ ପାପରୁ ଆମକୁ ମୁକ୍ତି ମିଳିଥାଏ। ନେତ୍ର ଦ୍ୱାରା ଭଗବାନଙ୍କର ଭକ୍ତମାନଙ୍କୁ ଦେଖିବା, ସାଧୁସନ୍ତଙ୍କୁ ଆଖିରେ ଦେଖିବା, ପ୍ରଭୁଙ୍କୁ ଦେଖିବା, ତୀର୍ଥରାଜ ଭଗବାନଙ୍କର ଦର୍ଶନ କରିବା ଆଜ୍ଞା, ଆଖିରେ ଯେତେକ ପାପ ସେଗୁଡ଼ିକ ସବୁ ନଷ୍ଟ ହୋଇଯାଇଥାଏ, ପାପରୁ ମୁକ୍ତି ମିଳିଥାଏ। ଏବଂ ହାତ ରହିଲା ଆଜ୍ଞା, ୟା ହାତ କାହାକୁ ଯଦି କଷ୍ଟ ଦେଇଥିବ, କେଉଁ ଜୀବକୁ ବଧ କରିଥିବ, କେଉଁ ଜୀବକୁ ଅନେକ ତାଡ଼ନା ଦେଇଥିବ, ହିଂସା କରିଥିବ, ୟା ହାତ ଭଗବାନଙ୍କ କଥାରେ ଯଦି ତାଳି ମାରିବା ବା ଆମ ହାତରେ ଯେଉଁ ରେଖା ଗୁଡ଼ିକ ରହିଛି, ଏପଟେ ଦେଖନ୍ତୁ ଜଣେ ମା କିପରି ଶଙ୍ଖ ଫୁଙ୍କୁଛନ୍ତି। କାରଣ ଏ ଶଙ୍ଖ କ୍ଷେତ୍ର ଏବଂ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ଏ ଶଙ୍ଖ ବଜେଇବା ଦ୍ୱାରା ହୃଦରୋଗ, ଯାହାକୁ ହାର୍ଟ ସମସ୍ୟା ଆମେ କହିଥାଉ, ଅନେକ ପରିମାଣରେ ଏବଂ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ମିଳିଥାଏ ଏ ହୃଦରୋଗରୁ। ତେଣୁ ଆମର ସନାତନ ଧର୍ମ ଦେଖନ୍ତୁ ଏତେ ବିଜ୍ଞାନ ସମ୍ମତ, କେଉଁ ଅନାଦି କାଳରୁ ଶଙ୍ଖ ଫୁଙ୍କିବାର ବିଧାନ ଆମ ପରମ୍ପରାରେ ରହିଛି। ଏବଂ ଚତୁର୍ଦିଗରୁ ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖିବା ନିମନ୍ତେ ଚତୁର୍ଦିଗରୁ ଆଜି ଭକ୍ତମାନେ ଘେରି ରହିଛନ୍ତି। ତୀର୍ଥରାଜ ଭଗବାନଙ୍କର ପୀଠ, ଏଇ ଯେଉଁ କାଷ୍ଠ ନିର୍ମିତ ଇଏ ଅପୂର୍ବ ପୀଠ, ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି। ଘଣ୍ଟ ମଧ୍ୟ ଥୁଆଯାଇଛି, ଆପଣ ଦେଖୁଛନ୍ତି ପତିତ ହେଇକିରି ଘଣ୍ଟ ଅଛନ୍ତି। ସେ ଘଣ୍ଟ କେତେବେଳେ ବାଜିବ ନା ଯେତେବେଳେ ଆଳତୀର ଆରମ୍ଭ ହେବ, ସେ ଘଣ୍ଟ ନିନାଦରେ ଆଳତୀ ହେବ। ଏପଟେ ନୈବେଦ୍ୟ ଅର୍ପଣ କରିବେ, କାରଣ ସେ ଷଡ଼ ଉତ୍ଥାନ ପୂଜା କରୁଛନ୍ତି। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଓಂ ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ନମଃ ସଂସ୍କାର କରୁଛନ୍ତି। ଏବଂ ଯେତେବେଳେ ନୈବେଦ୍ୟ ଅର୍ପଣ, ନୈବେଦ୍ୟ ପରେ ପରେ ହିଁ ଆଳତୀ କରିବେ। ନୈବେଦ୍ୟ ଯେତେବେଳେ ସେ ଅର୍ପଣ କରିବେ ତାପରେ ଆଳତୀ, କାରଣ ଇଏ ପଞ୍ଚୋପଚାରର ପୂଜା, ପାଞ୍ଚଟି ଉପଚାର ରହିଥାଏ। ଏବଂ ସାଧାରଣତଃ ଆମେ ଯେପରି ଘରେ ପୂଜା କରିଥାଉ, ଆମ ଘର ଦିଅଙ୍କର ଯେଉଁ ପୂଜା ସିଏ ମଧ୍ୟ ପଞ୍ଚୋପଚାର ପୂଜା। କ'ଣ ନା ଆମେ ଗନ୍ଧ ଟିକେ ଚନ୍ଦନ ଟିକେ ଦେଲେ, ପ୍ରଭୁଙ୍କୁ ଆଗ ସ୍ନାନ କରିଦେଲେ, ସ୍ନାନ କରି ଗନ୍ଧ ଟିକେ ଦେଲେ, ଚନ୍ଦନ ଟିକେ ଦେଲେ ଏବଂ ପୁଷ୍ପ ଟିକେ ଦେଲେ, ଧୂପ ଟିକେ ଦେଲେ, ଦୀପ ଟିକେ ଦେଲେ, ଆଉ ଭୋଗ ଟିକେ କ'ଣ କଲେ। ଇଏ ଆଜ୍ଞା ପାଞ୍ଚଟି ଉପଚାର। ଅତି ସର୍ବନିମ୍ନ ଆମେ ଏଇ ପଞ୍ଚ ଉପଚାରରେ ଦେବତାଙ୍କର ପୂଜା। ଦେଖନ୍ତୁ ନୈବେଦ୍ୟ କରିସାରିବା ପରେ ଜପ କରୁଛନ୍ତି ଏବଂ ଯଜ୍ଞ ପବିତ୍ରରେ ହାତକୁ ରଖି ସେ ବାମ ହସ୍ତରେ ହସ୍ତମାଳା ମଧ୍ୟ ରହିଛି। ଗୋଟିଏ ଗୋଟିଏ ମନ୍ତ୍ର ଜପ କରି ହସ୍ତରେ ମଧ୍ୟ ମାଳା ରହିଥାଏ, ହାତରେ ମଧ୍ୟ ଜପ ହେଇପାରିବ। ତେଣୁ ସେ ଜପ କଲେ ଆପଣ ଦେଖୁଥିଲେ। ବର୍ତ୍ତମାନ ଆଳତୀର ଅୟମାରମ୍ଭ ହେବ। ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି କାହିଁକି ନା ଇଏ ହେଉଛନ୍ତି ସକଳ ତୀର୍ଥମାନଙ୍କ ମଧ୍ୟରେ ରାଜା, ତୀର୍ଥରାଜ ମହୋଦଧି। କୁହାଗଲା କୋନ ରାଜା ସମସ୍ତ ତୀର୍ଥାନାଂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠୋସୌ ସର୍ବକାମଦଃ। ଯେପରି ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର କ'ଣ ନା ନାଶ ହେଇଯାଏ, ସେହିପରି 3.5 କୋଟି ତୀର୍ଥ ଆଜ୍ଞା ଏ ବ୍ରହ୍ମାଣ୍ଡରେ। ତେଣୁ କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ହେଉଛନ୍ତି ସମସ୍ତ ପାପ ନାଶନକାରୀ ତୀର୍ଥରାଜ। ତେଣୁ ଏଠାରେ ସ୍ନାନ, ଦାନ, ହୋମ, ଜପ ଏବଂ ଦେବତାର୍ଚ୍ଚନ ଯାହା କିଛି ଆପଣ କରିବେ ସେ ସବୁ ପୁଣ୍ୟ ଅକ୍ଷୟ ବୋଲି ପ୍ରସିଦ୍ଧି ରହିଛି। ତେଣୁ ଦେଖିବେ ବାମଦେବ ସଂହିତା ଗ୍ରନ୍ଥ ଅନୁସାରେ ଇଏ 2 କ୍ରୋଶ 4 ମାଇଲ ଜଳରେ ନିମଗ୍ନ, ଅବଶିଷ୍ଟ 3 କ୍ରୋଶ ଭୂଭାଗରେ ଏ ସାଗରରେ କ୍ଷେତ୍ରର ସୀମା 4 ମାଇଲ ବ୍ୟାପି ରହିଥିବାରୁ ସାଗର ହେଉଛି ତୀର୍ଥରାଜ ମହୋଦଧି। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଶୃଣୁ ବୈଷ୍ଣବ, ବାମଦେବ ସଂହିତାରେ କୁହାଗଲା କ'ଣ ନା, ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତଂ ପଞ୍ଚକ୍ରୋଶକಂ ଦ୍ୱିକ୍ରୋଶಂ ସାଗରୋପି ସ୍ୟାତ୍ ତ୍ରିକୋଶ ପୃଥିବୀ ତଳେ। ପରମ ପାବନ ପବିତ୍ର ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବା ଏବଂ ଘଣ୍ଟ ଧ୍ୱନି ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ମଧ୍ୟ ଘଣ୍ଟର ଧ୍ୱନିକୁ। ଏପଟେ ଆଳତୀରେ ଅଗ୍ନି ସଂଯୋଗ ପାଇଁ ବ୍ୟବସ୍ଥା ଚାଲିଛି। ଆଳତୀରେ ଅଗ୍ନି ସଂଯୋଗ କରାଯିବେ। ଆଉ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇକରି ସେ ଆଳତୀକୁ ଆଚାର୍ଯ୍ୟ ହସ୍ତରେ ଧରି ଆଳତୀ ଆରମ୍ଭ କରିବେ, ସକଳ ଭକ୍ତମାନେ ଜୟ ଜୟକାର କରିବେ, ବୋଲେ ତୀର୍ଥରାଜ ଭଗବାନ କି ଜୟ। ମାଳା ଅର୍ପଣ କଲେ ସେ ଆଳତୀ ଦାନିରେ, କାରଣ ଚନ୍ଦନ ପ୍ରଥମେ ଲଗେଇଲେ, ଆଉ ଚନ୍ଦନ ଲଗେଇକିରି ମାଳା ଅର୍ପଣ କଲେ। ଏବଂ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ସମଗ୍ର ଶରୀରରେ ଭସ୍ମ, ଇଏ ଚନ୍ଦନ ଦ୍ୱାରା ତ୍ରିପୁଣ୍ଡର ତିନୋଟି ରେଖା ଆପଣ ଦେଖିପାରୁଛନ୍ତି। ଇଏ ସନାତନ ଧର୍ମର ଇଏ ହେଉଛି କ'ଣ ନା ତିଳକ। ଇଏ କିଏ କେହି କୁହନ୍ତି ଶିବଙ୍କର ତିଳକ ବୋଲି। ଭଗବାନ ଶଙ୍କରଙ୍କର ଯେଉଁ ତ୍ରିପୁଣ୍ଡ ସେ ଧନୁଷାକୃତି, ଅର୍ଦ୍ଧଚନ୍ଦ୍ରାକୃତି, ଏବଂ ଇଏ ଯେଉଁ ଦେଖୁଛନ୍ତି ସନାତନ ଧର୍ମର ତିଳକ। ତେଣୁ ସ୍ମାର୍ତ ତ୍ରିପୁଣ୍ଡ ଆପଣ ଦେଖୁଛନ୍ତି। ଏବଂ ବୈଦିକ ବିଦ୍ୱାନମାନେ ମଧ୍ୟ ଦେଖିବେ ଶିଖା କିପରି ଭାବରେ ଚୁଟି ଆପଣମାନଙ୍କ ଭାଷାରେ ରଖିଛନ୍ତି। ଇଏ ହେଉଛି ଆମ ସନାତନ ଧର୍ମର ପରମ୍ପରା। ତେଣୁ ଏହି ପରମ୍ପରାକୁ ରକ୍ଷା କରିଛନ୍ତି ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୱାନମାନେ, ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନମାନେ। ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ ଆଳତୀର ଏଇ ଯେଉଁ ସନ୍ଧ୍ୟା ସମୟର ତୀର୍ଥରାଜ ଭଗବାନଙ୍କର ଆଳତୀ ଦେଖନ୍ତୁ, ଅଗ୍ନି ସଂଯୋଗ କଲେ ଏବଂ ପବନ ହେଉଛି ଭୀଷଣ ଭାବରେ ବାୟୁଙ୍କର ପ୍ରବାହ। ସମୁଦ୍ର କୂଳ ଆପଣ ଦେଖିବେ, ସମୁଦ୍ର କୂଳେ ଯେଉଁ ପବନ, ଯିଏ ବସିଥିବେ ଜାଣିଥିବେ, ବାଲି ମଧ୍ୟ ଉଡ଼ୁଥାଏ ଅଳ୍ପ ଅଳ୍ପ ମାତ୍ରାରେ। କେତେକ ସ୍ଥାନରେ ଏମିତି ପବନ ହେବ, ବାଲି ଉଡ଼ିକିରି ଆସିକିରି ମୁହଁରେ ମାଡ଼ ହେଉଥିବ, ଶରୀରରେ ମାଡ଼ ହେଉଥିବ। କିନ୍ତୁ ସେଇ ପବନରେ ମଧ୍ୟ ଦେଖନ୍ତୁ ଇଏ ଆଳତୀ କିପରି ଭାବରେ ପ୍ରଜ୍ୱଳିତ ହେଉଛନ୍ତି। କାରଣ ଇଏ ବିରାଟକାୟ ଆଳତୀ ଦାନୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦାନୀ ମଧ୍ୟ ଆକାରରେ ସେହିପରି ମହା ମାନେ ବିରାଟ ହୋଇଥିବା ଦରକାର। ତେଣୁ ସେଇ ପବିତ୍ର ଦିବ୍ୟ ଆଳତୀରେ ତୀର୍ଥରାଜ ଭଗବାନଙ୍କର ଆଳତୀ କରାଯିବ। ଏବଂ ଦେଖନ୍ତୁ ଆଳତୀ ବର୍ତ୍ତମାନ କ'ଣ କରୁଛନ୍ତି ନା ପ୍ରଜ୍ୱଳିତ ହେଉଛନ୍ତି। ଆଳତୀ ପ୍ରଜ୍ୱଳିତ ହେବା ପରେ ଟିକେ ଭଲ ଭାବରେ ପ୍ରଜ୍ୱଳିତ ହେବା ଦରକାର, କାରଣ ବତି ଗୁଡ଼ିକ ଯେଉଁ ରହିଥାଏ ନିମ୍ନ ଦେଶରେ, ସେ ବତି ଗୁଡ଼ିକରେ ଅଗ୍ନି ଭଲ ଭାବରେ ଟିକେ ବତି ଧରିବା ଦରକାର, ବତିରେ ଅଗ୍ନି। ତେଣୁ ସେ ଅଗ୍ନି କିଛି ସମୟ ଛାଡ଼ି ଦିଆଗଲା ପ୍ରଜ୍ୱଳିତ କରି, ଏବଂ ବର୍ତ୍ତମାନ ଆଳତୀ କରିବେ ଆଚାର୍ଯ୍ୟ। ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଚତୁର୍ଦିଗରୁ ଦଣ୍ଡାୟମାନ ହୋଇ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା ପାଇଁ ଅନେକ ଭକ୍ତମାନଙ୍କୁ ଭାରି ଭଲ ଲାଗିଥାଏ। କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜ୍ଞା ବାପ ଘର ହେଉଛନ୍ତି ସମୁଦ୍ର, ତୀର୍ଥରାଜ ମହୋଦଧି। ଆଜି ସମସ୍ତେ ଦେଖନ୍ତୁ ଆଚାର୍ଯ୍ୟ ଗଲେ ଏବଂ ସେ ଆଳତୀକୁ ସଂସ୍କାର ପୂର୍ବକ ସଂସ୍କାର କରି ସେ ଆଳତୀକୁ କରିବେ। ବର୍ତ୍ତମାନ ଆଳତୀ ଅର୍ପଣ କରିବେ ତୀର୍ଥରାଜ ଭଗବାନଙ୍କୁ। କାରଣ ଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସୁନ୍ଦର କ୍ଷେତ୍ର ଏ ପଞ୍ଚତୀର୍ଥ ଭିତରେ, ତେଣୁ ତୀର୍ଥରାଜ ମହୋଦଧି ଯେତେ ତୀର୍ଥ ରହିଲେ ମଧ୍ୟ ଆଜ୍ଞା ଏ ତୀର୍ଥ ଆଜ୍ଞା କେତେ ଭାଗରେ ଆମେ ତୀର୍ଥ କହିଲେ କ'ଣ ବୁଝିଥାଉ ନା ଯେକୌଣସି ଗୋଟେ ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ବୁଝେଇଥାଏ। ଆଉ ତୀର୍ଥ ଶବ୍ଦଟି କ'ଣ ନା ଇଏ ସଂସ୍କୃତର ତ୍ରିରୁ ସୃଷ୍ଟି ହେଇଛି ବୋଲି ବିଦିତ। ତେଣୁ ସଂସ୍କୃତ ଶବ୍ଦ ତ୍ରିରୁ, ଏବଂ ତ୍ରିର ଅର୍ଥ ହେଉଛି କ'ଣ ନା ପାରି ହେବା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ତୀର୍ଥରାଜ ଭଗବାନ କି ଜୟ ହୋ। ତୀର୍ଥରାଜ ମହୋଦଧିଙ୍କର ଆଳତୀର ଅୟମାରମ୍ଭ ହେଲା। ଘରେ ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଳତୀ, ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଦର୍ଶନ କରନ୍ତୁ, ବା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାମ ଆପଣଙ୍କୁ ପ୍ରିୟ, କିଏ କୃଷ୍ଣ, କିଏ ରାମ, କିଏ କହନ୍ତି ହରି, ଯେଉଁ ନାମ ପ୍ରିୟ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନାମ ସେଗୁଡ଼ିକ, ତେଣୁ ତାକୁ ଉଚ୍ଚାରଣ କରି ମୁଖରେ ତୀର୍ଥରାଜ ମହୋଦଧି ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛନ୍ତି, କରନ୍ତୁ, ଅନେକ ଲାଭ ମିଳିଥାଏ। ଏବଂ ତୀର୍ଥ କହିଲେ ଅର୍ଥ କ'ଣ ନା ଆଜ୍ଞା ତ୍ରିର ଅର୍ଥ ହେଉଛି ପାରି ହେବା, ସେଠାରୁ ଆଗକୁ ଯିବା। ଅର୍ଥାତ୍ ତୀର୍ଥ କହିଲେ ଏହା ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ପାରି ହେଇକିରି ଆମର ମନବାଞ୍ଛା ପୁଣ୍ୟ ଆଡ଼କୁ ଆଗେଇ ଯାଏ। କିମ୍ବା ଭିନ୍ନ ତୀର୍ଥରେ ଯଦି ଆପଣ ବୁଝିବେ ଅର୍ଥ କ'ଣ ନା ଆମର ଭିନ୍ନ ଅର୍ଥରେ କହିଲେ ସମସ୍ତ ପ୍ରକାରର ପାପମୁକ୍ତ ମାନେ ମନୁଷ୍ୟ ହୋଇଯାଇଥାଏ। ଏଥିପାଇଁ ସଂସ୍କୃତରେ ଆଜ୍ଞା ତୀର୍ଥର ଯେତେବେଳେ ସଂଜ୍ଞା ନିରୂପଣ କରାଯାଏ, କ'ଣ କୁହାଯାଏ ନା ତାରତି ଯଶମାତ ସ୍ଥାନାତ, ଅର୍ଥାତ୍ କ'ଣ ନା ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଇଥାଏ। ପୁନଶ୍ଚ କୁହାଯାଇଛି ଯେ ତାରତି ପାପାଜିକಂ ଯସ୍ମାତ୍, ପାପରୁ ମୁକ୍ତି ମିଳିଥାଏ। ତୀର୍ଥ ଏପରି ଏକ ସ୍ଥାନ ଯେ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରିଥାଏ। ଏବଂ ଏ ତୀର୍ଥ ଏକ ବୈଦିକ ଶବ୍ଦ। ମହାଭାରତର ଅନୁଶାସନ ପର୍ବରେ ଆପଣ ଦେଖିବେ, ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ତୀର୍ଥ ସମ୍ପର୍କରେ ଯେତେବେଳେ ପ୍ରଶ୍ନ କରିଥିଲେ, ଉତ୍ତରରେ ଭୀଷ୍ମ ପିତାମହ ଏ ତୀର୍ଥ ଶବ୍ଦର ଯେତେବେଳେ ଅର୍ଥ କରିଥିଲେ ବା ବ୍ୟାଖ୍ୟା କରି କହିଥିଲେ ଯେ ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମନ୍ନତା। ନିର୍ମନ୍ନତା ଅର୍ଥ ମାନେ ପୁନଶ୍ଚ ମହାଭାରତ ଶାନ୍ତି ପର୍ବରେ ମଧ୍ୟ ତୀର୍ଥର ଅର୍ଥ କରାଯାଇ କୁହାଯାଇଛି ପବିତ୍ର ଏବଂ ପୁଣ୍ୟମୟ ଜଳପୂର୍ଣ୍ଣ ସ୍ଥାନ। ଯେଉଁ ସ୍ଥାନରେ ଜଳର ଧାରା ନଥିବ ତାହା ତୀର୍ଥ ହୋଇନପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କୌଣସି ଏକ ସ୍ଥାନର ମାହାତ୍ମ୍ୟ, ଚମତ୍କାରିତା ଏବଂ ଆଧ୍ୟାତ୍ମିକ ଓ ଆଧିଭୌତିକ ବୈଶିଷ୍ଟ୍ୟ ରହିଥିଲେ ତଥା ଜଳର ଉତ୍ସ ଥିଲେ ତାକୁ ତୀର୍ଥ ବୋଲି କୁହାଯାଏ। ତେଣୁ ଏହି ତୀର୍ଥରାଜ ମହୋଦଧି ଯିଏ ହେଉଛନ୍ତି ସମସ୍ତ ତୀର୍ଥମାନଙ୍କର ରାଜା, ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନର ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟମ ଚ ସର୍ବତଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତତଃ ନଦ୍ୟାଃ ସମୁଦ୍ରଗାଃ ପୁଣ୍ୟାଃ ସମୁଦ୍ରାଶ୍ଚ ବିଶେଷତଃ। ବାୟୁ ପୁରାଣରେ କୁହାଗଲା, କୂର୍ମ ପୁରାଣରେ କୁହାଗଲା। ତେଣୁ ସମୁଦ୍ରରେ ସମସ୍ତ ନଦୀମାନେ ମିଶିଥିବାରୁ ସମସ୍ତ ତୀର୍ଥ ସମୁଦ୍ରରେ ହିଁ ରହିଥାନ୍ତି। ତେଣୁ ପବିତ୍ର ପୁଣ୍ୟ ପାବନ ଇଏ ତୀର୍ଥରାଜ ଭଗବାନଙ୍କର ଇଏ ଯେଉଁ କ୍ଷେତ୍ରଟି, ତୀର୍ଥଟି ଆପଣ ଦେଖୁଛନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ତେଣୁ ମହୋଦଧି କୂଳରେ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛନ୍ତି ଭକ୍ତମାନେ। ଏବଂ ଇଏ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଏବଂ ଦେଖିବେ ଯେତେବେଳେ ଯମରାଜ ଆସିଲେ ଏ କ୍ଷେତ୍ରକୁ, ଯମ ମହାଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ଯମରାଜଙ୍କୁ ଯେତେବେଳେ କ୍ଷେତ୍ର ବିଷୟରେ କହୁଛନ୍ତି, ଆଉ ଏ କ୍ଷେତ୍ରର ପରିସୀମା 5 କ୍ରୋଶ ବୋଲି ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ବୋଲି କହିଛନ୍ତି। ଏବଂ ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ଯେଉଁ ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ, ଆଉ ସେଠାରେ ସାକ୍ଷାତ ନାରାୟଣ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି। ସେଇ ମହୋଦଧି ହିଁ ହେଉଛନ୍ତି ବାବା ଯମେଶ୍ୱର ଅଟନ୍ତି। ତେଣୁ ଏଥିରୁ ମନେ ହୁଏ ଆପଣ ଦେଖିବେ ପୂର୍ବ କାଳରେ ସମୁଦ୍ର ପରିସୀମାଟି ଯମେଶ୍ୱରଙ୍କ ପର୍ଯ୍ୟନ୍ତ ଥିଲା। ତେଣୁ ଇଏ ତୀର୍ଥରେ ଶ୍ରେଷ୍ଠତ୍ୱ ହେଉଛନ୍ତି ମହୋଦଧି, ତୀର୍ଥରେ ଶ୍ରେଷ୍ଠତ୍ୱ ମହୋଦଧି। ତେଣୁ ଏହି କ୍ଷେତ୍ରର ସମ୍ପର୍କରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ତେଣୁ ଯେତେ ତୀର୍ଥ ରହିଛନ୍ତି ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେପରି ଏଠାରେ ଭଗବାନଙ୍କର ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଏବଂ ସମୁଦ୍ରରେ ସ୍ନାନ କଲେ ମଧ୍ୟ ମୋକ୍ଷ ମିଳିଥାଏ। ତେଣୁ ଏଠି ଭକ୍ତମାନେ ଯେତେବେଳେ ଆସନ୍ତି ସମୁଦ୍ରରେ ଟିକେ ସ୍ନାନ କରିଥାନ୍ତି, ତୀର୍ଥରାଜ ମହୋଦଧିଙ୍କ କୂଳରେ ବୁଡ଼ ପକେଇଥାନ୍ତି। ଦେଖିବେ ଯେତେ ପୁଣ୍ୟ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଯେତେ ଭଲ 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 ଦିନ ସବୁ ତୀର୍ଥ ରାଜ ମହୋଦଧିଙ୍କର ସେଇ ଜଳରେ, ପବିତ୍ର ଜଳରେ ସ୍ନାନ କରିବେ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଅନେକ ଭକ୍ତମାନେ ସ୍ନାନ କରନ୍ତି ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ପବିତ୍ର ଜଳରେ। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ଇଏ ତିନି ଗୋଟି ଯେଉଁ ପ୍ରତ୍ୟେକ ମୁକ୍ତିର ସାଧନ ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କଲେ ଏଠି ମୁକ୍ତି, ଶ୍ରୀକ୍ଷେତ୍ରରେ ମରଣ ହେଇଗଲେ ମୁକ୍ତି, ତୀର୍ଥରାଜଙ୍କର ମହୋଦଧିଙ୍କର ସମୁଦ୍ରରେ ସ୍ନାନ କଲେ ମୁକ୍ତି। ଇଏ ଯେଉଁ ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଆପଣ ଶୁଣୁଥିଲେ, ଇଏ ଅତ୍ୟନ୍ତ ଦୁର୍ଲଭ ଆଜ୍ଞା, ଯାହା ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଦେଖିବେ ତୀର୍ଥରାଜ ମହୋଦଧିଙ୍କର ଏଇ ଯେଉଁ ଦର୍ଶନ ଆପଣ ଆଳତୀର ଦର୍ଶନ କରୁଛନ୍ତି, ତୀର୍ଥରାଜ ମହୋଦଧି ହେଉଛନ୍ତି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି। ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ଦୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ତେଣୁ ସେ ସମୟରେ ତାଙ୍କର ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି, ମାନେ ଭଗବାନ ପ୍ରଳୟ କାଳରେ ବ୍ରହ୍ମାଙ୍କର ଦୃଷ୍ଟି ଶକ୍ତି କ'ଣ ହେଇଥିଲା ନା ମାନେ ନଥିଲା।
ସେ ସମୟରେ। କାରଣ ପ୍ରଳୟ କାଳରେ ସମୁଦ୍ରରେ ବ୍ରହ୍ମା ଯେତେବେଳେ ଶୋଇଯାଇଥିଲେ, ତାଙ୍କର ମାନେ ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା। ଆଉ ଯେହେତୁ ଶକ୍ତି ଲୁପ୍ତ ହୋଇଯାଇଛି, ସୃଷ୍ଟି ଶକ୍ତି, ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦୈତ୍ୟା ଶଙ୍ଖାସୁର ପାତାଳକୁ ନେଇଯାଇଥିଲା। ତେଣୁ ଭଗବାନ ତାକୁ ବଧ କରି ଶ୍ରୁତି ଗୁଡ଼ିକ ମଧ୍ୟ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ରାଜର୍ଷି ସତ୍ୟବ୍ରତ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ଆଉ ସେହି ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନ ଯେହେତୁ ମତ୍ସ୍ୟ ଅବତାର ନେଇଥିଲେ ଏହି ସମୁଦ୍ରରେ, ତେଣୁ ଏ ସମୁଦ୍ର ହେଉଛନ୍ତି ଶ୍ରେଷ୍ଠ ଏବଂ ଭଗବାନଙ୍କର ମତ୍ସ୍ୟରୂପ ଅବତାର ଧାରଣରେ ତୀର୍ଥରାଜ ମହୋଦଧି ଅଧିକ ପବିତ୍ର ହୋଇଛନ୍ତି। ତେଣୁ ଭଗବାନ ସ୍ୱୟଂ ଲୀଳା ଅବତାର ଧାରଣ କରି ଏ ମତ୍ସ୍ୟ ରୂପରେ ଅବତରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ରତର ହୋଇକିରି ଉଠିଥିବା କଥା ମଧ୍ୟ, ଇଏ କଥା ମଧ୍ୟ ବ୍ରହ୍ମପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଇଏ ବ୍ରହ୍ମପୁରାଣରେ କ'ଣ ଲେଖିଲେ ନା, ଚିନ୍ତୟିତ୍ୱା କ୍ଷତିಂ ଚ ସମ୍ୟକ ତସ୍ମିନ୍ ସ୍ଥାନେ ଦ୍ୱିଜୋତ୍ତମ ଆଦ୍ୟାବତରଣଂ ରୂପଂ ମାଧବଂ ମତ୍ସ୍ୟରୂପିଣଂ ପ୍ରଣମ୍ୟ ପ୍ରଣମେ ପ୍ରମପେ ଭୂତ୍ୱା ସର୍ବଦୁଃଖ ବିମୁଚ୍ୟତେ ପ୍ରୟାତି ପରମಂ ସ୍ଥାନଂ ୟତ୍ର ଦେବୋ ହରିସ୍ୱୟଂ କାଳୋ ପୁନରିହାଖ୍ୟାତୋ ରାଜାଖ୍ୟାତମନಂ। ତେଣୁ ଇଏ ପବିତ୍ରତମ ତୀର୍ଥରାଜ ଭଗବାନଙ୍କର ଆଳତୀ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏବଂ ଏଠି ଦେଖିବେ, କେତେକ ପୁରାଣମାନଙ୍କରେ ମଧ୍ୟ ଏ ତୀର୍ଥରାଜ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ମାନେ ବାପଘର ବୋଲି ମଧ୍ୟ କୁହାଯାଇଛି। ତେଣୁ ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ସମୁଦ୍ର ଗର୍ଭରୁ ମା ମହାଲକ୍ଷ୍ମୀ ଜାତ ହୋଇଥିଲେ, ଭଗବତୀ ଶ୍ରୀଦେବୀ ଜାତ ହୋଇଥିଲେ। ତେଣୁ ତାଙ୍କୁ ବରୁଣ କନ୍ୟା, ସମୁଦ୍ର କନ୍ୟା, ସାଗର କନ୍ୟା ବୋଲି ମଧ୍ୟ କୁହାଯାଏ। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ଏହା ମଧ୍ୟ କୁହାଯାଏ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ତୀର୍ଥରାଜ ଭଗବାନ ଇଏ ସମୁଦ୍ର ହେଉଛନ୍ତି କ'ଣ? ଲକ୍ଷ୍ମୀଙ୍କର ପିତ୍ରାଳୟ, ଲକ୍ଷ୍ମୀଙ୍କର ବାପଘର। ଘଣ୍ଟ ଧ୍ୱନି ଆପଣ ଦେଖନ୍ତୁ କିପରି ଭାବରେ ଘଣ୍ଟ ବାଜୁଛି। ଗୋଟିଏ ତାଳରେ ଘଣ୍ଟ ବାଜିବ, ଆଉ ତାଳରେ ଯଦି ସମନ୍ୱୟ ନ ରହିବ, ସେ ଘଣ୍ଟର ଯେଉଁ ଧ୍ୱନି ସେଥିରେ ମାଧୁର୍ଯ୍ୟତା ଆସିବ ନାହିଁ। ତେଣୁ ତାଳର ସମନ୍ୱୟ ରକ୍ଷା କରି ଘଣ୍ଟ ବଜାଉଛନ୍ତି। ଦେଖନ୍ତୁ, ଆଳତି ସରିଲା, ଘଣ୍ଟ ମଧ୍ୟ ବନ୍ଦ ହେଲା। ଇଏ ହେଉଛି ବିଧି। ଏବଂ ଭକ୍ତମାନେ ଅନେକ ସମୟରୁ ପ୍ରତୀକ୍ଷା କରିଥିଲେ ତୀର୍ଥରାଜ ଭଗବାନଙ୍କର ଆଳତି ଦେଖିବା ପାଇଁ। ଆଉ ଯେଉଁ ଆଳତି ଆଜି ଯେତେବେଳେ ଦର୍ଶନ କରିଛନ୍ତି, ଆନନ୍ଦିତ ହେଇଗଲେ। ଏବଂ ସେଇ ଆଳତି, ଯେଉଁ ଆଳତି ଦୀର୍ଘ ବର୍ତ୍ତମାନ ସମାପ୍ତ ହୋଇଛନ୍ତି, ତୀର୍ଥରାଜ ଭଗବାନଙ୍କର ଆଳତି, ସେ ଆଳତି ବର୍ତ୍ତମାନ ଆଚାର୍ଯ୍ୟ ଧରି ତୀର୍ଥରାଜଙ୍କର ସମୀପକୁ ଯିବେ, ତୀର୍ଥରାଜଙ୍କୁ ସେଠୁ ଅର୍ପଣ କରିବେ। ସବୁ ଦେବ ଜଗନ୍ନାଥ ମହାପ୍ରଭୁ ନୀଳଚକ୍ରଙ୍କୁ ସେଇଠୁ ରହିକରି ଆଳତି ଦେଖେଇବେ ଏବଂ ସବୁ ଦେବତାମାନଙ୍କୁ ମଧ୍ୟ ଆଳତି ଟିକେ ଦେଖେଇବେ। ତାପରେ ଭକ୍ତମାନେ ସେ ଆଳତିକୁ ପ୍ରାପ୍ତ ହେବେ। ତୀର୍ଥରାଜ ଭଗବାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଚାର୍ଯ୍ୟ ସେ ଆଳତିକୁ ବର୍ତ୍ତମାନ ହସ୍ତରେ ଧରିଲେ ଏବଂ ଧୀରେ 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 ଆଉ ଜଣେ ଆଚାର୍ଯ୍ୟ କ'ଣ କଲେ ନା, ଏକ ତାଙ୍କର ହସ୍ତରେ ଏକ ପାତ୍ରଟିଏ ଧରିଛନ୍ତି, ସେଥିରେ ତୀର୍ଥରାଜଙ୍କର ସେ ପବିତ୍ର ଜଳକୁ ସଂଗ୍ରହ କରିବେ। କାରଣ ଏଇ ସନ୍ଧ୍ୟା ସମୟରେ ଆଳତି ହେଲା ତୀର୍ଥରାଜଙ୍କର। ଏଇ ସମୟରେ ଯେଉଁ ଜଳଟି ଏକ ପରମ ତୀର୍ଥରାଜଙ୍କର ତ ଜଳ ଅତ୍ୟନ୍ତ ପବିତ୍ର, କିନ୍ତୁ ଯେହେତୁ ଆଳତି ଇଏ ପ୍ରସାଦୀ ଜଳ ରୂପରେ ସବୁ ଭକ୍ତମାନଙ୍କର ମସ୍ତକରେ ଛିଞ୍ଚିବା ନିମନ୍ତେ ଏ ଜଳକୁ ସଂଗ୍ରହ କରିବେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ ଭଗବାନ, ଜଗତର ମଙ୍ଗଳ ହଉ, ଜଗତର ସୃଷ୍ଟିର ମଙ୍ଗଳ କରନ୍ତୁ। ହରି ହରି ବୋଲ। ସାକ୍ଷାତ ଜଳଙ୍କୁ ମଧ୍ୟ କ'ଣ କୁହାଯାଇଛି ନା, ଆପୋ ନାରାୟଣ ସ୍ମୃତଃ। ଜଳ ହେଉଛନ୍ତି କିଏ? ସାକ୍ଷାତ ନାରାୟଣ। ତେଣୁ ଏଠି ଜଳରୂପୀ ନାରାୟଣ ଆପଣ ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ସମୀପରୁ ସନ୍ନିଧିରେ ଦଣ୍ଡାୟମାନ ହୋଇ ଆଳତି ଅର୍ପଣ କରୁଛନ୍ତି ଏବଂ ସେ ଆଳତିକୁ ଭକ୍ତମାନେ ବର୍ତ୍ତମାନ ପ୍ରାପ୍ତ ହେବେ, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତି ଆମ ପାଖକୁ ଆସିବ, ଆମେ ସେ ଆଳତିକୁ ପ୍ରାପ୍ତ ହେବୁ। ତେଣୁ ତୀର୍ଥରାଜ ମହୋଦଧି ହେଉଛନ୍ତି ନାରାୟଣ ତତ୍ତ୍ୱ। ତେଣୁ ମହୋଦଧିରେ ସ୍ନାନ ପରେ ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣଙ୍କୁ ସ୍ମରଣ କରିବ, ଇଏ ମଧ୍ୟ ବିଧି ରହିଛି। ତେଣୁ ଦେଖନ୍ତୁ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ତେଣୁ ତାହାର କାରଣ ହେଉଛି କ'ଣ ନା, ଶ୍ରୀ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ ଏବଂ ପୌରାଣିକ ପରମ୍ପରାରେ ଶ୍ରୀ ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପରେ ମଧ୍ୟ ଗ୍ରହଣ କରାଯାଇଛି। ଅସ୍ମିନ୍ କ୍ଷେତ୍ର ମହାବିଷ୍ଣୁର ନ ତ୍ୟଜେତ କ୍ୱାପି ନ ବ୍ରଜେତ ତସ୍ମାତ୍ ସର୍ବପ୍ରୟତ୍ନେନ ଦେହ ମାତ୍ର ପରିତ୍ୟଜେତ। ତେଣୁ ତୀର୍ଥରାଜ ଭଗବାନଙ୍କୁ।